ବର୍ତ୍ତମାନ ସେ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆମେ ଦେଖିବା ପାଇଁ ଚାହୁଁଛୁ। ଯେଉଁ ଗାଡ଼ିଟି ବର୍ତ୍ତମାନ ଏବେ ଧରା ପଡ଼ିଛି, ସେ ଗାଡ଼ିଟି ବର୍ତ୍ତମାନ ଦେଖିବେ, ସେ ଗାଡ଼ିର ଯାଞ୍ଚ କରାଯାଉଛି, ତାର କେଉଁ କେଉଁ ଜାଗାରେ କ'ଣ କ'ଣ ରହିଛି। ଆପଣ ଦେଖିବେ, ବିଜେପିର ପତାକା ବାହାରିଛି, ବିଜେପିର ଯେଉଁ ଯେଉଁ କାଗଜପତ୍ର ରହିଛି ସେଗୁଡ଼ିକ ବାହାରିଛି ଏବଂ ଆପଣ ଦେଖିବେ ସବୁ ଡକ୍ୟୁମେଣ୍ଟ ଯେଉଁ ଯାହା ଯାହା ରହିଛି, ଆପଣ ଜଣେ ଥାନା ଅଧିକାରୀ ତାକୁ ବର୍ତ୍ତମାନ ବାହାର କରୁଛନ୍ତି। ଆପଣ ଦେଖିବେ, ସେ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆମେ ଦେଖୁଛୁ। ଯେଉଁ ଗାଡ଼ିଟି ବର୍ତ୍ତମାନ ଏବେ ସିଜ୍ ହେଇଛି, ଥାନା ପରିସରରେ ଅଛି, ସେ ଥାନା ପରିସର ଭିଜୁଆଲ୍ ଦେଖୁଛୁ। ଆପଣ ଦେଖିବେ ଏଠି ଯେଉଁ ବିଜେପିର ଯେଉଁ ଆପଣ ଦେଖିବେ ପତାକା ମଧ୍ୟ ଏବଂ ପତାକା ମଧ୍ୟ ବାହାରିଛି। ଆପଣ ଦେଖିବେ ସିଧାସଳଖ ସେ ଚିତ୍ର ସବୁ ଟିକେ ଦେଖାଇବେ। ବର୍ତ୍ତମାନ ଗାଡ଼ି ନମ୍ବର ବି ଟିକେ ଦେଖାନ୍ତୁ ଏବଂ ଦେଖିବେ ଏଇ ପତାକା ମଧ୍ୟ ଏଠି ବାହାରିଛି ଏବଂ ଏଠି ଦେଖିବେ, ମୁଁ ଟିକେ ଦେଖିବା ପାଇଁ ଚାହିଁ ସବୁ ଦେଖାଅ ଟିକେ। ବର୍ତ୍ତମାନ ଦେଖନ୍ତୁ, ଏ ଗାଡ଼ିରେ ବର୍ତ୍ତମାନ ବିଜେପିର ପତାକା ଆପଣ ବାହାରୁଛନ୍ତି। ଯେଉଁ ଗାଡ଼ିଟି ଧରା ପଡ଼ୁଛି ଥାନା ପରିସର ଅଛି। ଆପଣ ଦେଖିବେ ଏଠି ପ୍ରଦୀପ ପୁରୋହିତଙ୍କର ଯେଉଁ ପୁସିଂ କାର୍ଡ଼ ରହିଛି, ଆପଣ ଦେଖିବେ ବ୍ୟାନର ରହିଛି ଆପଣଙ୍କର, ଏଠି ଯେଉଁ ଉପଟକନ ଯେଉଁ ରହିଛି ଏବଂ ଯେଉଁ ବିଭିନ୍ନ ପ୍ରକାର ଡକ୍ୟୁମେଣ୍ଟ ରହିଛି। ତେଣୁ ଆମେ କହିପାରିବା ଯେ ବର୍ତ୍ତମାନ ଦେଖିବେ ଯେଉଁ ଗାଡ଼ିଟି ବର୍ତ୍ତମାନ ଏବେ ଧରା ପଡ଼ିଥିଲା, ଆମେ ସେଇ କଥା ତଥ୍ୟ କହୁଥିଲୁ, ତଥ୍ୟ ଆଣୁଥିଲୁ ଯେ କିଭଳି ଭାବରେ ସେମାନଙ୍କର ଗୋଟେ ପଟେ ଗୋଟେ କଥା ବର୍ତ୍ତମାନ ଏବେ ସାମ୍ନାକୁ ଆସୁଛି, ଯେଉଁ କଥା ନେଇକରି ସେମାନେ ଆରୋପ ପ୍ରତ୍ୟାରୋପ କରୁଥିଲେ, ଯେଉଁଭଳି ଭାବରେ ସେମାନେ। ଶିବ ଟିକେ ଆସ ଦେଖାନ୍ତୁ, ସାର୍ ଅଛନ୍ତି ବର୍ତ୍ତମାନ ଚେକିଂ କରୁଛନ୍ତି, ସବୁ ଟିକେ ଦେଖାଅ। ସାର୍ ଯେଉଁ ବର୍ତ୍ତମାନ ଏବେ ଦେଖାଉଛନ୍ତି, ଆପଣ ଦେଖିପାରୁଥିବେ ସେ ଚିତ୍ର। ବର୍ତ୍ତମାନ ସେଇ ଚିତ୍ର ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, କିଭଳି ଭାବରେ ଯେଉଁ 17 ଢିଣ୍ଡିମ ପିଟୁଥିବା ଏବଂ ବିଭିନ୍ନ ଦଳକୁ ଯେଉଁ ସମାଲୋଚନା କରୁଥିବା ଏଇ ବିଜେପି ଦଳ ବର୍ତ୍ତମାନ ଏବେ ପଦାରେ ପଡ଼ିଛି, ତାର ଅସଲ ମୁଖା ପଦାରେ ପଡ଼ିଛି। ଆପଣ ସିଧାସଳଖ ସେ ଚିତ୍ର ଦେଖୁଥିବେ, ଯେଉଁ ଗାଡ଼ି ନେଇକରି ସେ ବାବୁ ଜଣଙ୍କର ଟଙ୍କା ବାଣ୍ଟୁଥିଲେ, ସେ ଗାଡ଼ି ବର୍ତ୍ତମାନ ଏବେ ଥାନା ପରିସର ଅଛି, ପଦ୍ମପୁର ଥାନା ପରିସରରେ। ଏବଂ ଗାଡ଼ିକି ଦେଖାଅ, ମୋତେ ଦେଖାଇବା ଦରକାର ନାହିଁ, ଗାଡ଼ିକି ଦେଖାଅ। ସେ ଗାଡ଼ି ବେଲନ ଗାଡ଼ି, ଇଏ ହେଉଛି ନମ୍ବର ହେଉଛି OD 17 ଏବଂ P 49 ଏବଂ 57 ଏଇ ଗାଡ଼ି ନମ୍ବରଟି। ଏ ଗାଡ଼ି ନମ୍ବର ବର୍ତ୍ତମାନ ଧରା ପଡ଼ିଛି ଯେ ଟଙ୍କା ଅଭିଯୋଗ ଥିଲା ଯେ ଟଙ୍କା ବାଣ୍ଟୁଥିଲେ ଏବଂ ଯେଉଁ ମୋବାଇଲ ଯେଉଁ ଜବତ କରାଯାଇଛି ବାବୁଙ୍କର, ସେ ମୋବାଇଲରେ ମଧ୍ୟ ମନି ଟ୍ରାଞ୍ଜାକ୍ସନ୍ କରୁଥିଲେ। ଆପଣଙ୍କ ଦେଖିବେ, ଆପଣଙ୍କର ଯେଉଁ ରହିଥିଲା ଗୁଗୁଲ୍ ପେ, ଫୋନ୍ପେରେ ମଧ୍ୟ ମନି ଟ୍ରାଞ୍ଜାକ୍ସନ୍ କରୁଥିଲେ। ତେଣୁ ସେଇ ଅଭିଯୋଗ ଭିତ୍ତି କରିକିରି ଥାନାରେ ବର୍ତ୍ତମାନ ଗାଡ଼ିକି ପୋଲିସ ଧରିଛି, କାବୁ କରିଛି ଏବଂ ଯେଉଁ ବ୍ୟକ୍ତି ଜଣକ ଅଛନ୍ତି ତାକୁ ମଧ୍ୟ ବର୍ତ୍ତମାନ ଯାହା ସୂଚନା ମିଳୁଛି ଗିରଫ କରାଯାଇଛି। କିନ୍ତୁ ଆଉ କିଛି ସମୟ ପରେ ଯେହେତୁ ଆଇଏସ୍ସି ଏବଂ ଏସ୍ପି ଯାହା ସୂଚନା ଦେଉଥିଲେ ଯେ ଆଉ କିଛି ସମୟ ପରେ ସେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଦେଖେ ଦେବେ। ତେଣୁ ଆମେ କହିବୁ ଏ ଗୋଟେ କଥା କହୁଛୁ ଯେ ଯେଉଁଭଳି ଭାବରେ ସେମାନେ କହୁଥିଲେ ଆମେ ସଚ୍ଚୋଟ, ଆମେ କିଛି ଜାଣୁନାହୁଁ, ଆମେ ଟଙ୍କା ବାଣ୍ଟୁନାହୁଁ, କିନ୍ତୁ ଏ ଗାଡ଼ି ହିଁ ସ୍ପଷ୍ଟ ପ୍ରମାଣିତ କରୁଛି ଯେ ସେମାନେ କେତେ ସଚ୍ଚୋଟ, କେତେ ନିରପେକ୍ଷ ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି। ତେଣୁ ଏଥିରେ ପ୍ରମାଣିତ ହେଉଛି, ଆପଣ ଦେଖିବେ ଯେ ସବୁ ଜାଗାରେ ସେମାନଙ୍କର ଅସଲ ମୁଖା ଧରା ପଡ଼ିଗଲାଣି ଯେ ସେଭଳି କିଭଳି ଭାବରେ ଏବଂ ଯେଉଁ ଖାତା ଧରୁଛି, ଲିଷ୍ଟ ମଧ୍ୟ ରହିଛି, କେଉଁ ପଞ୍ଚାୟତକୁ ଯିବେ, କେତେ ଟଙ୍କା ବାଣ୍ଟିବେ, କାହା କାହାକୁ ପଇସା ଦେବେ, କ'ଣ ରଖିବେ, କ'ଣ ରହିବ, ସେ ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ଏବେ ସେ ସବୁ କାଗଜ ଗୁଡ଼ିକ ରହିଛି, ଡକ୍ୟୁମେଣ୍ଟ ରହିଛି, ଖାତା ମଧ୍ୟ ଅଛି, ଫାଇଲ୍ ମଧ୍ୟ ଅଛି। ଏସବୁ ତଥ୍ୟ ପାଇଲା ପରେ କୋର୍ଟ ସେମାନେ କହିବେ, ସେମାନଙ୍କ ମୁହଁ କେଉଁଠି ଲୁଚେଇବେ, ବର୍ତ୍ତମାନ ତା ପ୍ରଶ୍ନ ମଧ୍ୟ ସୃଷ୍ଟି ହେଇଛି। ଯେଉଁଭଳି ଭାବରେ ସେମାନେ କହୁଥିଲେ ସଚ୍ଚୋଟ, ଆମେ ଟଙ୍କା ବାଣ୍ଟୁନୁ, ବିଜେଡ଼ି ବାଲା ବାଣ୍ଟୁଛନ୍ତି ଟଙ୍କା ଏବଂ ବିଭିନ୍ନ କଥାକୁ ନେଇକରି ନିରୀହ ଲୋକମାନଙ୍କୁ ବଳି ପକାଉଥିଲେ। କିନ୍ତୁ ଆପଣ ଦେଖିବେ ପୁଳା ପୁଳା କାଗଜ ବାହାରୁଛି, ଯେଉଁଟାକି ବିଜେପିର ପତାକା ବାହାରୁଛି, ବିଜେପିର ବ୍ୟାନର ବାହାରୁଛି, ବିଜେପିର ସବୁ ପ୍ରକାର ଜିନିଷ ମାନେ ଆପଣଙ୍କର ଡକ୍ୟୁମେଣ୍ଟ ବାହାରୁଛି। ତେଣୁ ଏଠି କୋର୍ଟ ସେମାନେ ମୁହଁ ଲୁଚେଇବେ, ତାହା ବର୍ତ୍ତମାନ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ଏଥିରେ ସମସ୍ତେ ଜାଣିବା ଆବଶ୍ୟକ ରହିଛି, ପଦ୍ମପୁରବାସୀ ଜାଣିବା ଆବଶ୍ୟକ ରହିଛି ଯେ କିଭଳି ଭାବରେ ଯେଉଁ ଦଳ ଆରମ୍ଭରୁ ମିଛ କହୁଛି ସେ ଦଳ କେତେ ସଚ୍ଚୋଟ। ଆପଣ ଦେଖିପାରୁଥିବେ ସେ ଚିତ୍ରକୁ ଦେଖି ଏ ବେଲନ ଗାଡ଼ି ଆହୁରି କ'ଣ କ'ଣ ବାହାରିବ, ଯେ ଯେହେତୁ ଆପଣ ଡିକି ଖୋଲିବେ, ଡିକିରେ ମଧ୍ୟ କ'ଣ ଥାଇପାରେ। ତେଣୁ ବର୍ତ୍ତମାନ ଡିକି ମଧ୍ୟ ଖୋଲିବା ଆବଶ୍ୟକ ରହିଛି, ଡିକିରେ ବି କ'ଣ ରହିଥାଇପାରେ। ତେଣୁ ବର୍ତ୍ତମାନ ଯାହା ଜଣାପଡ଼ୁଛି ସେ ବାବୁଙ୍କ ଠାରୁ କିଛି ପଇସା ବାହାରିଛି, ପଇସା ମଧ୍ୟ ମିଳିଛି। ମନି ଟ୍ରାଞ୍ଜାକ୍ସନ୍ ପାଇଁ ଯେଉଁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଥିଲେ ସେ ତଥ୍ୟ ତା ସତ ତଥ୍ୟ ମଧ୍ୟ ରହିଛି। ତେଣୁକରି ଏଠି ପ୍ରଶ୍ନ ଉଠୁଛି, ଯେଉଁଭଳି ଭାବରେ ଆଜି ଦିନ ତମାମର ଯେଉଁ ପ୍ରସଙ୍ଗ ରହିଥିଲା, ଦିନ ତମାମ ଯେଉଁ ପ୍ରସଙ୍ଗ କରାଯାଇଥିଲା ଯେ ପଇସା କାରବାରକୁ ନେଇକରି ଯେଉଁ ପ୍ରସଙ୍ଗ କରାଯାଇଥିଲା, ସେମାନେ ଯେଉଁଭଳି ଭାବରେ ଆରୋପ କରୁଥିଲେ କେବଳ ବିଜେଡ଼ିର କର୍ମୀମାନେ ବାଣ୍ଟୁଛନ୍ତି, ସେମାନେ ବିଭିନ୍ନ ଆଳରେ ବାଣ୍ଟୁଛନ୍ତି। ତେଣୁ ଏହାର ସତ୍ୟତା ବର୍ତ୍ତମାନ ଏଇ ଗାଡ଼ି ହେଉଛି ସେଇ ପ୍ରମାଣ, କାହିଁକିନା ଏ ଗାଡ଼ି ହିଁ ସେଇ ପ୍ରମାଣ ଦେଖେଇଲା ଯେ କିଭଳି ଭାବରେ, କାହିଁକିନା ସତ କେବେ ଲୁଚି ରହେ ନା।